ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ସିଏ ଓଡ଼ିଶାର ସ୍ୱାଭିମାନ, ଆମର ଓଡ଼ିଆମାନଙ୍କର ଅଭିମାନ ସିଏ। ତେଣୁ ଆମେ ନିଶ୍ଚିତ ଉଦ୍ୟମ କରିବା ଯେ 100% ଭୋଟ ଯେମିତି ଓଡ଼ିଶାରୁ ସେ ପାଇବେ। ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କଲେ ଏବଂ କମିଟମେଣ୍ଟ ଦେଲେ ଯେ ଆମର ତ ବିଜୁ ଜନତା ଦଳ ତ 110% ଭୋଟ ହେବ, ଆଉ କାହାର ଆମେ ଭୋଟ ଆଣିପାରିବା ତାହା ମୁଖ୍ୟମନ୍ତ୍ରୀ ଉଦ୍ୟମ କରିବେ।
ମୁଖ୍ୟମନ୍ତ୍ରୀ ଭାଇ ହିସାବରେ ଛିଡ଼ା ହେବେ, ରାକ୍ଷୀ ବାନ୍ଧିବା କଥା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଦ୍ରୌପଦୀ ମୁର୍ମୁ ସେଇ କଥା କହିଛନ୍ତି।
ସେଇ କଥା କହିଲେ ମୁଁ ତ ତାଙ୍କୁ ଭାଇ ମାନିଛି, ତେଣୁ ମୁଁ ଆଉ କିଛି ତାଙ୍କୁ ମାଗିବା ଦରକାର ନାହିଁ, ସେ ନ ମାଗିକି ମୋତେ ଦେଇଛନ୍ତି।
ଓଡ଼ିଶା ମାଟି କିଭଳି ଭାବରେ ସମ୍ମାନ ଦେଇছে ତାଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ମାଗିଲେ ଏବଂ ଭାଇ ଭଉଣୀର ସମ୍ପର୍କ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରାକ୍ଷୀ ବାନ୍ଧିଥିଲେ ଏବଂ ରାକ୍ଷୀର ଅନୁଦାନ ସେ ଯେଉଁଭଳି ଭାବରେ ରାକ୍ଷୀର ଶ୍ରଦ୍ଧା ସେ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପାଇଁ ସେ କୃତଜ୍ଞତା ଜ୍ଞାପନ କଲେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମାଗିଲେ।
ଇଏ ବର୍ତ୍ତମାନ ଭାଇ ରାକ୍ଷୀର
ରାକ୍ଷୀର ପାଉଣା ସେ ଦେଇସାରିଛନ୍ତି, ମାଗିବା ଆଗରୁ ଦେଇସାରିଛନ୍ତି। ଏକଥା ମାନ୍ୟବର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ କହିଲେ, ରାକ୍ଷୀ ବାନ୍ଧିଥିଲେ ଏବଂ ରାକ୍ଷୀର ପାଉଣା ସେ ମାଗିବା ପୂର୍ବରୁ ସେ ପାଇସାରିଛନ୍ତି।
ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ ମୁର୍ମୁ, ସେ ତାର ମଧ୍ୟ ଉଦାହରଣ ଦେଇଛନ୍ତି। ତେଣୁ ସମସ୍ତେ ବହୁତ ଖୁସି, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ସମର୍ଥନ ତାଙ୍କୁ। ରାକ୍ଷୀର ଋଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଝେଇଛନ୍ତି, ଯେଉଁଟାକି ଆପଣ ଜାଣିଥିବେ ଗୋଟେ ଭାଇର ଭଉଣୀ ପ୍ରତି କର୍ତ୍ତବ୍ୟ ଥାଏ। ଆଉ ନିଶ୍ଚିନ୍ତ ଓଡ଼ିଶାର ଗର୍ବ ଆଉ ଗୌରବ ଭାବରେ ମ୍ୟାଡ଼ାମ ମୁର୍ମୁ ଓଡ଼ିଶାର ଗୋଟେ ସୁନାମ ଭାରତ ବର୍ଷରେ ନେଇକିନା ପହଞ୍ଚେଇବେ ବୋଲି ସମସ୍ତେ। ଆପଣ ତ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ତାଙ୍କ ନାଁ ଘୋଷଣା ହେଇଛି ସେବେଠାରୁ ବିଜୁ ଜନତା ଦଳର ସମର୍ଥନ ଅଛି ବୋଲି ଘୋଷଣା କରିଥିଲେ। ମୁଁ ପ୍ରସ୍ତାବକ ଥିଲି, ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ, ତେଣୁ ବିଜୁ ଜନତା ଦଳର ପୂର୍ଣ୍ଣ ସମର୍ଥନ ନିଶ୍ଚିନ୍ତ ଭାବରେ ଅଛି।
ସେ ନିଜକୁ ସୁଭଦ୍ରା ବୋଲି କହିଲେ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ବୋଲି କହିଲେ। ତେଣୁ ଭାଇ ଭଉଣୀକୁ ରାକ୍ଷୀ ଦିନ ନ ମାଗିଲେ ବି ଯେଉଁ ଦିଏ, ତାହା ହିଁ ନବୀନ ବାବୁ ଦେଇଛନ୍ତି ବୋଲି ସେ କହିଲେ। ତେଣୁ ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ, ତା ଭିତରେ ଆମେ ସମସ୍ତେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭଉଣୀ କରିଥିଲେ। ଏବେ ଯେଉଁ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି ପ୍ରାର୍ଥିନୀ, ସିଏ କହିଲେ ଯେ ଜଗନ୍ନାଥ ଆଉ ସୁଭଦ୍ରା ଯେଉଁ ବାର୍ତ୍ତାଟା ଦେଲେ, ତେଣୁ ଆମେମାନେ ବହୁତ ଖୁସି, ବହୁତ ଉତ୍ସାହିତ। ଓଡ଼ିଶାର ସମସ୍ତ ବିଧାୟକ, ସମସ୍ତ ଏମ୍ପିଗଣ, ମନ୍ତ୍ରୀଗଣ ସମସ୍ତେ ଥିଲୁ, ସମସ୍ତେ ତାଙ୍କୁ ମାନେ ସମସ୍ତେ ବହୁତ ଖୁସି।